ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ଭିଡ଼ିଓଟି ଆଗକୁ ଦେଖିବେ ନିଶ୍ଚିନ୍ତ, କାହିଁକିନା ଆଜିର ଭିଡ଼ିଓଟି ବହୁତ ପୁରା ସ୍ପେଶାଲ୍ ଆଉ ବହୁତ ବଢ଼ିଆ ହେବାକୁ ଯାଉଛି। ଆଜି ମୁଁ ଯେଉଁ ମୋ ବାପା ଘରକୁ ଯାଉଛି, ତ ସକାଳୁ ସକାଳୁ ଆମେ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ।
ଶାଢ଼ୀଟା କେମିତି ଲାଗୁଛି? ଆମେ ଏବେ ମାମୁଁ ଡାକୁ ଯିବା। ଇଏ କାଳି ବୁଢ଼ୀ ସଜ ହଉଛି। ବାପା, ଇଏ ମୋ ଭାଇ ବଦମାସି ଖିରକିଟିଆ। ଇଏ ହଉଛି ହେପି ଭାଇ, ବଦମାସିଆ ଷଣ୍ଢ। ଇଏ ହଉଛି ଦିଲ୍ଲୀ ଷଣ୍ଢ। ମୁଁ ହଉଛି ରାୟପୁରିଆ ଷଣ୍ଢ।
କାଲା ବୁଢ଼ୀ, କାଲୁ ବୁଢ଼ୀ, କାଲୁ ବୁଢ଼ୀ।
ତ ପରିଚୟ ଦେ ଛୁଆ।
मेरा परिचय को।
मैं एक मेरा नाम अनुपम है।
मेरा नाम।
हो गया।
से बड़े को देखी को। मैं एक कौन नहीं जल्दी।
मैं एक अच्छा बच्चा हूँ।
हाँ, से जाने दादा जाने कोई दे किसको कुआवे।
मैं एक लड़का हूँ, मैं 4 साल का हूँ, मैं डुंडाहेड़ा में रहता हूँ, LKG में पढ़ता हूँ। मम्मी के बच्चे, भगवान के बच्चे, बाबा।
तेरा नाम क्या है?
रूपम।
तू किस स्कूल पे पढ़ता है?
डुंडाहेड़ा।
बहुत किस स्कूल के?
LKG, LKG, LKG।
तेरा ट्यूशन मैम का नाम क्या है? ମତେ କୁହ, कौन सा?
ହିରୋ ଚକୋଲେଟ କାଇଁ ହେଲା ରେ?
ଘରଠୁ ବାହାରି ଆସିଥିଲୁ ଆଉ ରାସ୍ତାରେ ଆସିଲା ମୁଁ ଭିଡ଼ିଓ କରିନଥିଲି। ଏଇଠି ଆମ ଯେଉଁ ଚନ୍ଦନେଶ୍ୱରରେ ଆମେ ଲସି ଦୋକାନରେ ପହଞ୍ଚିଗଲୁ। ଆଉ ପୁରା ଗରମ ସେଇ ଟାଇମ୍ରେ ତ ଥିଲା। ଭାବିଲୁ ଲସି ଖାଇକି ପୁରା ରିଲାକ୍ସ ହେଇକି ବାହାରି ଯିବୁ। ତ ସେଇଠି ଜଣେ ଅଙ୍କଲ୍ ଥିଲେ, ତାଙ୍କୁ ଲସି ବନେଇବା ପାଇଁ କହିଲେ ଆଉ ସେ ପୁରା ବହୁତ ଟେଷ୍ଟି ଲସି ବନେଇଥିଲା। ପୁରା ସେଥିରେ ସବୁ ମାନେ ପୁରା ବହୁତ ବଢ଼ିଆ ଥିଲା, ପୁରା ଚେରି, କାଜୁ ଆଉ ବୋର୍ନଭିଟା ତ ପଡ଼ିଛି ସାମ୍ନାରେ ଇଏ ଦେଖୁଥିବେ। ପୁରା ସ୍ପେଶାଲ୍ ବନେଇକି ଦେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଚନ୍ଦନେଶ୍ୱର ଚାଟ୍, ଚନ୍ଦନେଶ୍ୱର ଲସି, ଦହିବରା ମୋର ତ ପୁରା ଫେଭରେଟ୍। ଗୁପଚୁପ୍, ମୁଁ ଯେବେ ବି କେଉଁଠିକି ଯାଏ ଚନ୍ଦନେଶ୍ୱର ଅଟକେ ଆଉ ସେଇଠି ପୁରା ଗୁପଚୁପ୍, ଲସି କିଛି ନା କିଛି ତ ଖାଇକି ଯାଏ। ଯାଇକି ବାପ ଘରୁ ପୁଣି ଯେବେ ଆସିବି, ସେବେ ଆସିଲା ଦିନ ତ ମୁଁ ପୁରା ଫୁଚକା ଯେଉଁଟା ପାଣିପୁରୀ, ସେଟା ତ ମୁଁ ନିଶ୍ଚିନ୍ତ ପୁରା ଖାଇକି ଆସେ। ରେଡ଼ି ହେଇଗଲା ଲସି, ତ ଏଥର ଖାଇବା, ତାପରେ ବାହାରିଯିବା, ପୁରା ରିଲାକ୍ସ ହେଇଯିବା ଥଣ୍ଡା ଥଣ୍ଡା ହେଇକି। ବହୁତ ଟେଷ୍ଟି ବି ଥିଲା ଲସିଟା। ଦେଖିପାରୁଥିବେ କେମିତି ବନଉଛନ୍ତି।
ନେ ତ।
ପୁରା ବହୁତ ଟେଷ୍ଟି ଥିଲା। ଚଲାଉଛି। ଏବେ ପହଞ୍ଚିଗଲୁ ମୁଁ ମୋ ବାପା ଘରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ବାପା ଘରେ। ଆଉ ଜାଣିଥିବେ, ଝିଅମାନେ ତ ବାପ ଘରେ ପହଞ୍ଚିଲେ କେତେ ଖୁସି ହୁଏ। ଆଉ ମୁଁ ପୁରା ଗୋଟେ ବର୍ଷ ପରେ ଯାଇକି ପହଞ୍ଚିଥିଲି। କାହିଁକି ମୋ ମା ସେଠି ସରବତ ବନାଉଥିଲା। ଆଉ ଗୋଟେ ବର୍ଷ ପରେ ଝିଅ ପହଞ୍ଚିଛି ମାନେ ଜାଣ ତ ମା ଟିକେ କେତେ ଖୁସି। ଆଉ ସିଧା ସାଙ୍ଗେ ସାଙ୍ଗେ ଯାଇକି ମୁଁ କହିଲି, ମା, ମୁଁ ଗରମରୁ ଆସିଛି, କିଛି ନା, ମୋତେ ଖାଲି ମାଛ ପଖାଳ ଦେ। ମୋ ମା ମାଛ ଭାଜିକି ରଖିଥିଲା ଆଉ ଗିହ୍ମା ପୋଡ଼ା କରିକି ରଖିଥିଲା ଆଉ ଗୋଟେ କିଛି କ'ଣ ତରକାରୀ ଥିଲା ସେଠି, ଏଇ ମାଛର କ'ଣ ଗୋଟେ ତରକାରୀ ହେଇଥିଲା। ପୁରା ଆରାମରେ ପୁରା ମାଛ ପଖାଳ ଖାଇଲୁ ବାସ୍। ପୁଣି ରାତିରେ ମୋ ପାପା ନେଇକି ଆସିଲେ, ଯେଉଁ ଝିଲିରେ ଚିଙ୍ଗୁଡ଼ି ହୁଏ, ପାପା ସେଇ ଝିଲି ଚିଙ୍ଗୁଡ଼ି ନେଇକି ଆସିଲେ। ଆଉ ରାତିରେ ତ ଖାଇବା ଦାଇବା ସାରି ହେଇଥିଲା ତରକାରୀ, ତ ମା କହିଲା କି ୟାକୁ ନେଇକି ଫ୍ରିଜରେ ରଖିଦେବା। ମା ତାକୁ ନେଇକି ସବୁ ବରଫରୁ ବାହାର କରିକି ତାକୁ ଫ୍ରିଜରେ ନେଇକି ରଖୁଥିଲା। ଏଇଠି ଦେଖୁଥିବେ, ମାନେ ଆମ ଯେଉଁ ବାପା ଘରେ, ତାଙ୍କ ଘରେ ସେଠି ପାଣି ପ୍ରୋବ୍ଲେମ୍ ବହୁତ। ତ ଏଠି ସବୁ ଯେଉଁ ପାଣିରେ ପାଇପ୍ରେ ଅଳ୍ପ ଅଳ୍ପ ପାଣି ଆସୁଥିଲା, ସେଇଠି ମାନେ ନେବା ପାଇଁ ସମସ୍ତେ ପୁରା ବାଲ୍ଟି, ହଣ୍ଡା, ବୋତଲ ସବୁ ବସେଇ ଦେଇଥିଲେ।
ଆଜି ରାତିର ଖାଇବା ମୋ ମା ପୁରୀ ତରକାରୀ କରିଥିଲା, ପୁରୀ ଆଉ ଘୁଗୁନି ତରକାରୀ।
ମାଲୋ।
କାହିଁକିନା ସିଏ ଭାବିଛି ତା ଝିଅ ବର୍ଷେ ପରେ ଆସିଛି, ସିଏ ସବୁ ପୁରା ଖୁଆଇଦେବ, ପୁରୀ ତରକାରୀ, ଚିକେନ୍, ମଟନ୍ ସବୁ।
ବାବା ଆଜି ବାଇକରେ ଯିବେନି ମନେ।
ତ ଆଜି ପୁରୀ ତରକାରୀ ଥିଲା, ପୁରୀ ପୁରା ଖାସ୍ତା ଥିଲା ଆଉ ଘୁଗୁନି ବି ବହୁତ ଟେଷ୍ଟି ଥିଲା। ମୋ ବଡ଼ ପୁଅ ତ ସିଏ ମୁଢ଼ି ଆଉ ତରକାରୀ ଖାଇଲା, ସେ ପୁରୀ ବି ଖାଇଲାନି। ଆଉ ତରକାରୀ ବି ବହୁତ ଟେଷ୍ଟି ଥିଲା। ଇଏ ମୋ ଭାଇ ଝିଅ ଝିଆରୀ, ଆଉ ଏଠି ତ ମୋ ଦୁଇ ଜଣ ପୁଅ। ଠିକ୍ ଅଛି ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।